ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ବିବାଦ ପାଇଁ ବାଟ ପାଉନି ବିଜେପି। ରାଜ୍ୟ ବିଜେପିରେ ବଢ଼ି ଚାଲିଛି ବିବାଦ, ଘୋଷଣା ହୋଇପାରୁନି ନୂଆ ସଭାପତିଙ୍କ ନାମ। ପଦାରେ ପଡୁଛି ବିଜେପିର ଦଳୀୟ କନ୍ଦଳ। ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ରାଜ୍ୟ ବିଜେପିରେ ବିଗିଡ଼ି ଯାଇଥିବା ପରିସ୍ଥିତିରେ ସୁଧାର ଆଣିବେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ? ନଡ୍ଡାଙ୍କ ଗସ୍ତକୁ ନେଇ ବଢ଼ିଲା ଆଲୋଚନା। ବାସ୍ତବରେ ରାଜ୍ୟରେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ଏଯାଏ ହୋଇପାରିନି ଦଳର ସଭାପତିଙ୍କ ନାମ ଘୋଷଣା। ସବୁଠୁ ବଡ଼ କଥା ହେଲା, ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ହିଁ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା ଏପ୍ରିଲ 12 ତାରିଖରେ ଓଡ଼ିଶା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ଗସ୍ତ ସମ୍ପର୍କରେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ ଏପ୍ରିଲ 14 ତାରିଖ ପରେ